ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର, welcome back to another vlog. So ଭାଇ, ଆଜିର ଭ୍ଲଗ୍ରେ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ କ'ଣ ସେଟଅପ୍ ସବୁ ଅଛି। ସୋ ଆଜି ଆପଣଙ୍କ ପାଇଁ ଅଛି ମେନ୍ ଯେଉଁ ସେଟଅପ୍ ଅଛି, ଫାର୍ଷ୍ଟ ହେଲା ଆପଣଙ୍କର ପାଇଁ ଅନମୋଲ, ତା ସହିତ ଆପଣଙ୍କ ଆର୍ମି ମିକ୍ସ, ତାଙ୍କର ଗୋଟେ କମ୍ପିଟିସନ୍, ମାନେ ରୋଡ଼ ସାଇଡ଼୍ କମ୍ପିଟିସନ୍। ଆଉ ଫାଇନାଲ୍ ଏଇ ଯେଉଁ କମ୍ପିଟିସନ୍ଟି ହେଇଥିଲା ନ୍ୟୁ ଇୟର୍ ସେଲିବ୍ରେସନ୍ ପ୍ରୋଗ୍ରାମ୍, ଯେଉଁଟାକି ବୈରିମାଳରେ ହେଉଥିଲା, ତ ସେମ୍ ଜାଗାରେ କମ୍ପିଟିସନ୍ ହେଇଥିଲା। ଆମେ ଗୋଟେ ଏକ୍ସଟ୍ରା ଭିଡ଼ିଓ ସୁଟ୍ କରିଥିଲୁ କମ୍ପିଟିସନ୍ ପାଇଁ। ସୋ କିଏ ଆପଣଙ୍କର ବେଷ୍ଟ, ଆପଣଙ୍କ କମ୍ପିଟିସନ୍ ପାଇଁ କିଏ ବେଷ୍ଟ ରହୁଛି, କାହିଁକିନା ସବୁ ଟପ୍ ଟପ୍ ସେଟଅପ୍ ବି ସେଠି ଥିଲେ। ଆପଣମାନେ ଜାଣିଥିବେ, ଯିଏକି ପରି ହେଇଯାଉ, ଆର୍ମି ମିକ୍ସ ହେଇଯାଉ, ଏବେ ଆପଣଙ୍କର ଅନମୋଲ ବି ଯେଉଁଟା ଥିଲା, ଯେଉଁଟାକି ଆପଣ ଦେଖିଥିବେ, ବହୁତ ସାରା ଭିଡ଼ିଓ ତାଙ୍କର ଦେଖି ବି ଥିବେ, ବହୁତ ବଢ଼ିଆ ସେଟଅପ୍ ବି। ସୋ ଆଜିର ଯେଉଁ ଭିଡ଼ିଓଟି ଅଛି, ଆଜି ବେସିକାଲି ଭିଡ଼ିଓଟା ହେଲା ସବୁ ରୋଡ଼ ଶୋର କମ୍ପିଟିସନ୍ ଉପରେ। ମାନେ ଦେଖନ୍ତୁ, କମ୍ପିଟିସନ୍ ମାନେ ଏମିତି ନାହିଁ କି ପୁରା ମୁହାଁମୁହିଁ କମ୍ପିଟିସନ୍, କିନ୍ତୁ ଜଷ୍ଟ ରୋଡ଼ରେ କ୍ରସ୍ କଲାବେଳେ କମ୍ପିଟିସନ୍। ସୋ ତିନିଟା ସେଟଅପ୍ର ଅଛି, ତିନିଟା ଚାରିଟା ସେଟଅପ୍ର ଅଛି, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ସୋ ଫାଷ୍ଟ ଭିଡ଼ିଓଟା ଆପଣମାନେ ଦେଖିବେ ଅନମୋଲ ତା ସହିତ ଆର୍ମି ମିକ୍ସ, ମାନେ ରୋଡ଼ ସାଇଡ଼୍ ଜଷ୍ଟ କମ୍ପିଟିସନ୍, 30ରୁ 40 ସେକେଣ୍ଡ ଭିଡ଼ିଓ ହେବ। ବାସ୍, ଆପଣମାନେ ଫାଷ୍ଟ ଦେଖନ୍ତୁ, ତାଙ୍କ କମ୍ପିଟିସନ୍ ଦେଖନ୍ତୁ, ତାପରେ ନେକ୍ସଟ ଆଡ଼କୁ ଯିବା ଆମେ। ସୋ ଫାଇନାଲ୍ ଆପଣମାନେ ତାଙ୍କ କମ୍ପିଟିସନ୍ ଦେଖିଦେଲେ, ରୋଡ଼ ସାଇଡ଼୍ କମ୍ପିଟିସନ୍। ଦେନ୍ ଏବେ ନେକ୍ସଟ କମ୍ପିଟିସନ୍ ଦେଖନ୍ତୁ, ଅନମୋଲ ୱିଥ୍ ତା ସହିତ ଡଲଫିନ୍। ଆପଣ ଡଲଫିନ୍ ସେଟଅପ୍ ଜାଣିଥିବେ, ଆଉ ଅନମୋଲ ତ ନୂଆ ସେଟଅପ୍ ଆପଣମାନଙ୍କୁ ବି ଜଣା ଅଛି। ସୋ ଚାଲନ୍ତୁ ଯିବା, ସେ ଦୁଇ ଜଣ ସେଟଅପ୍ର କମ୍ପିଟିସନ୍ ଦେଖିବା। ବାକି ଆପଣ ତ ସେମ୍ କମ୍ପିଟିସନ୍ ଦେଖି ସାରିଲେଣି, ମାନେ ଯେଉଁଟା କହନ୍ତି ମେନ୍ କମ୍ପିଟିସନ୍ ଆପଣ ଦେଖିଦେଲେ। କିନ୍ତୁ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ କମ୍ପିଟିସନ୍, ମାନେ ଆକ୍ଚୁଆଲି ପବ୍ଲିକ୍ ଯେଉଁ ଆପଣ ଯେଉଁ ଟ୍ୟାପ୍ କରିଛନ୍ତି, ପରି ଭର୍ସେସ୍ ଆର୍ମି ମିକ୍ସ, କାହିଁକିନା ଦୁଇ ଜଣ ବେସ୍ କିଙ୍ଗ। ତା ସହିତ ଭାଇ ଆପଣ ସାଉଣ୍ଡ କମ୍ପିଟିସନ୍ ଲାଇନ୍ ଆପଣମାନେ ତାଙ୍କୁ ଜାଣିଛନ୍ତି, ବହୁତ ପପୁଲାର ସେଟଅପ୍ ବି। ସୋ ଯଦି ମୁଁ ଦେଖନ୍ତୁ ଦୁଇ ଜଣ ଭିତରେ କହିବି, ସୋ ଦୁଇ ଜଣ ମୋତେ ବହୁତ ବଢ଼ିଆ ସେଟଅପ୍ ଲାଗେ, କାହିଁକିନା ଆପଣ ଆର୍ମି ମିକ୍ସ ଜାଣିଛନ୍ତି, ଥ୍ରୀ ସାଇଡ଼୍ରୁ ଆମେ ତାଙ୍କୁ ଇଣ୍ଟରଭ୍ୟୁ କରିଥିଲୁ। ବାକି ଥିଲା ପରି। ପରିର ଏଇଟା ଆମର ଏଇଟା ବ୍ଲାକ୍ କଲର୍ ଯେଉଁ ଟ୍ରକ୍ ଆମର ସେ ସୁକିନ୍ଦା ସାଇଡ଼୍, ମାନେ ତାଙ୍କର ସେ ବୈରିମାଳ ଗାଁ ପାଖ, ମାନେ ଲୋକାଲ୍ ସେଟଅପ୍। ତ I think for franchise ନେଇଥିବେ କି ଆପଣ ସେଟଅପ୍ ନେଇଥିବେ। ସୋ ଏଇଟା ତ ମୁଁ କ୍ଲିଅର୍ ନୁହଁ, ବଟ୍ ମାନେ ଭାଇ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ। କିନ୍ତୁ ଏଇ ଯେଉଁ କମ୍ପିଟିସନ୍ ହେଇଥିଲା, ଏଇଟା ବ୍ଲାକ୍ ଟ୍ରକ୍ ରହିଥିଲା ଭାଇ, ବେସ୍ ବହୁତ ହି ବଢ଼ିଆ ଥିଲା, ମାନେ ଯେଉଁଟା କହନ୍ତି କିଲର୍ ବେସ୍ ଥିଲା। ସୋ ଯେତେବେଳେ ଆର୍ମି ମିକ୍ସ ସାଇଡ଼୍ରୁ ଗଲା, ତ ମୋତେ ବି ଲାଗିଲା କି ଭାଇ ୟାର ବହୁତ ବଢ଼ିଆ କମ୍ପିଟିସନ୍ ହେବ। ଆକ୍ଚୁଆଲି ହେଇ ବି ଥିଲା ଆଉ ବହୁତ ବଢ଼ିଆ ରହିଲା। ଆଉ ଭାଇ ଦେଖନ୍ତୁ, ଜିତିଲା ହାରିଲା ସେଟା ମ୍ୟାଟର୍ ନୁହଁ, କାରଣ ଦେଖନ୍ତୁ ସମସ୍ତଙ୍କ ସେଟଅପ୍ ବି ବହୁତ ବଢ଼ିଆ ରୁହେ। ଯେତେ ବି ଯିଏ ବି ହଉ, ଯିଏ ଜଣେ କମ୍ ଇନଭେଷ୍ଟ କରୁ କି ବେଶୀ ଇନଭେଷ୍ଟ କରୁ, କ'ଣ ସେଟଅପ୍ ସମସ୍ତଙ୍କର ସେମ୍। ବାକି ଜିନିଷ ରହିଲା କି କିଏ କେତେ ଲୋଡ଼୍ କରୁଛି। ସୋ ଦେଖାଯାଉ କ'ଣ ହେଉଛି। ବାକି ଆପଣମାନେ ଭିଡ଼ିଓ ଦେଖନ୍ତୁ, ମେନ୍ ଭିଡ଼ିଓଟା।
ଆପଣମାନେ ଦେଖିଲେ ପରୀର ଆଉ ଆର୍ମି ମିକ୍ସର କମ୍ପିଟିସନ୍, ଆଉ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ଯାଇଥିଲେ ଦେଖିବା ପାଇଁ ସେଟଅପ୍, ତ ଆପଣଙ୍କ ଫେଭରେଟ୍ ସେଟଅପ୍ କେଉଁଟା ଥିଲା, ସୋ କମେଣ୍ଟ କରି ଯାହାହେଲେ ବି ଜଣାଇବେ। ଆଉ ଓଡ଼ିଶାରେ ଟପ୍ ବେଷ୍ଟ ସେଟଅପ୍ ଉପରେ ମାନେ ଯଦି କିଛି ଭିଡ଼ିଓ ଚାହୁଁଛନ୍ତି, ସୋ ଆମକୁ କମେଣ୍ଟ କରିପାରିବେ, ଆମେ ତାଙ୍କ ପାଇଁ ଭିଡ଼ିଓ ଆଣିପାରିବୁ। ଆଉ ଲାଷ୍ଟ କମ୍ପିଟିସନ୍ଟେ ଅଛି, ମାନେ ଯେଉଁଟା ଆର୍ମି ମିକ୍ସ ସହିତ ଆମର କିଙ୍ଗ ଫିସର ସେଟଅପ୍ ଥିଲା, ତା ସହିତ ରିଙ୍କୁ ବି ସାଇଡ଼୍ରେ ଥିଲା, ଜଷ୍ଟ ମାନେ ଖାଲି ରୋଡ଼ ଉପରେ ଇଏ। ତ ସେ ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ, ତାପରେ ନେକ୍ସଟ ଆମେ କଥା ହେବା।
Remix.
ଦେଖିଥିଲେ ତାଙ୍କ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କ ଫେଭରେଟ୍ ସେଟଅପ୍ କମେଣ୍ଟ ଭାଇ ଯାହାହେଲେ ବି କରିବେ। ଆଣ୍ଡ ଦେଖନ୍ତୁ ଭାଇ, 20,000 ସବସ୍କ୍ରାଇବ୍ ହେବା ପାଇଁ ବାସ୍ ଆଉ କିଛିଟା ବାକି ଅଛି, ତ ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛୁ, ବଟ୍ କିଛି ପ୍ରୋବ୍ଲେମ୍ ଯୋଗୁଁ ଆପଣମାନେ ଜାଣିଛନ୍ତି ଭାଇ ପ୍ରୋବ୍ଲେମ୍ କ'ଣ। ଆକ୍ଚୁଆଲି ମୁଁ ଏକ୍ଜାମ୍ ଚାଲିଛି, ଯଦି ଏକ୍ଜାମ୍ ଚାଲିଛି, ସୋ ମୁଁ ରହିପାରୁନି, ଟିକେ ବ୍ୟସ୍ତ ମାନେ ରହୁଛି, ତ ଭିଡ଼ିଓ ସୁଟ୍ କରିବା ଟିକେ ପସିବଲ୍ ହେଇପାରୁନି। ବଟ୍ don't worry ଭାଇ, ମୁଁ ଯାହାହେଲେ ବି ଟ୍ରାଏ କରିବି, ମୁଁ 100 ବେଷ୍ଟ ଦେବି କି ଯେମିତିକି ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରୁ, କାହିଁକିନା ଆପଣଙ୍କ ପାଇଁ ହିଁ ଆମେ ଏତିକି ବାଟରେ ଅଛୁ। ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି ଯାହାହେଲେ ବି କରିଦେବେ। ସୋ ଠିକ୍ ଅଛି, ସୋ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Tata, bye bye, see you soon.